ଆଜ୍ଞା, ଆପଣଙ୍କର ଏନ୍ତା ମୁଡ୍ କାନ୍ ଫାଟି ଯାବେ ଦିଶୁଛନ୍, କେନ୍ ଇଟା ଏନ୍ତା ଆପଣ ହେଇଛନ୍?
ତରା କରାନ।
କିଏ କଲା ଆଜ୍ଞା ଏନ୍ତା?
ଏଟା ସୁବ୍ରତ ସିଂ।
ଆଜ୍ଞା?
ସୁବ୍ରତ।
ଜୋର ସେ କହୁନ୍ ନା, ଶୁଭା ଟିକେ।
ସୁବ୍ରତ ସିଂ।
ଆଜ୍ଞା ହଁ, ସୁବ୍ରତ ସିଂ କିଏ ହନ୍?
ବିଜେଡି ସୁଶାନ୍ତ ସିଂ ଏମଏଲଏ ଯେନ୍ ଥିଲା, ତାର ଭାଇ।
ଓ, ଯେନ୍ ଥିଲା ତାର ଭାଇ ହନ୍ ସେ। ବୋଲେ ଆପଣଙ୍କର କେନ୍ ବାବଦରେ ଏନ୍ତା ଝମଲା ଝାଟି ମୁଡ୍ କାନ୍ ଫାଟିଛି ଆଜ୍ଞା?
ଇଲେକ୍ସନ ମ୍ୟାଟର ନେଇକି ସେମାନେ ପଇସା କୋଉଠି ବଣ୍ଟା ବଣ୍ଟି କରୁଛନ୍ ବୋଲି ସୋର ପାଇଲୁ, ଟିକେ ଯାଇକିରି ଗାଇଡ୍ କଲୁ।
ଆଜ୍ଞା ହଁ।
ବୋଇଲେ ସେ ଗୋଟେ ଗାଁକେ ଯାଇଥିଲୁ ଆମେ, ସେନ ବାହାରୁଥିଲୁ। ହଠାତ୍ ସେମାନେ ଆସିକିରି ସିଧା ଆଟାକ୍ କଲେ। ତେଣୁ ବହୁତ ପ୍ରକାର ଅନେକ ଭାଷାରେ ତାମାନେ ଧମକ ଚମକ ଦେଲେ। ଯେନ୍ଟାକି ପ୍ରହ୍ଲାଦ ପ୍ରଧାନକେ ପୁରା ମାରିଦେବାର ମୁଡରେ ଥିଲେ। ପାଖେ ଆମେ ଛଡ଼େଇ ଗଲୁ ବେଲେ ଆମକୁ ପିଟିଛନ୍, ମୋର ଗୋଡ଼ ଭାଙ୍ଗିଛି, ମୁଡ ବି ଫାଟିଛି।
ଆପଣ କେନ୍ ପାର୍ଟି ଦିନେ ହଜିନେ ଅଛନ୍?
ବିଜେପିରେ।
ବିଜେପିରେ ଅଛନ୍, ଠିକ୍ ଅଛି ଆଜ୍ଞା। ଆଜ୍ଞା, ଆପଣଙ୍କର ଇଏ ହାଲତ କିଏ କରିଛି ଆଜ୍ଞା ଏନ୍ତା?
ସୁଶାନ୍ତ ସିଂର ଲୋକ ସୁବ୍ରତ।
ସୁଶାନ୍ତ ସିଂର ଲୋକ କି ତାଙ୍କର କିଏ ସମ୍ପର୍କୀୟ ଲୋକ?
ଭାଇ ସୁବ୍ରତ ସିଂ।
ତାଙ୍କର ଭାଇ ସୁବ୍ରତ ସିଂ। ବୋଲେ ସେମାନେ କେନ୍ ପାର୍ଟିର ଆଜ୍ଞା?
ସେମାନେ ବିଜେଡିର।
ଓ, ସେମାନେ ବିଜେଡିର। ଓହୋ, ଠିକ୍ ଅଛି। ବୋଲେ ଆପଣଙ୍କର ଏଇ ମୁଡ୍ ଯେନ୍ ଫାଟିଛେ, ସେମାନେ ପିଟା ମରା କରିଛନ୍ କି ସୋ ଯେନ୍ତା ମୁଡ୍ ଫାଟିଛେ?
ନା, ବହୁତ
ବହୁତ ପିଟିଛନ୍। ଠିକ୍ ଅଛି ଆଜ୍ଞା।